ବିନା କାଜୁ ବାଦାମରେ ଆଜି ଆମେ ବନେଇବା ସୁପର ଟେଷ୍ଟି କ୍ରିମି ପନିର ମସରୁମ୍, ଯେଉଁଟାକି ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ସେଇଟା କେତେ ୟମି, କେତେ ଟେଷ୍ଟି ହେଇଥିବ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ନେଇଛି 200 ଗ୍ରାମର ଛତୁ। ଏଇଟା ବଟମ୍ ଛତୁ, ପ୍ୟାକେଟ୍ରେ ଯେଉଁ ଛତୁ ଆସେ, ତାକୁ ଏମିତି ବଡ଼ ବଡ଼ ପିସେସ୍ କରିକି କାଟିଛି। ମାନେ ଗୋଟେ ଛତୁକୁ 4 ଖଣ୍ଡ ମୁଁ ଏଠି କରିଛି। ପନିର ନେଇଛି ମୁଁ ଏଠି 200 ଗ୍ରାମ, ଆଉ ତାକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କରିକି କାଟିଛି। ବଡ଼ ବଡ଼ ସାଇଜ୍ର କରିକି ପନିରକୁ କାଟିବେ, ଛତୁକୁ ମଧ୍ୟ ବଡ଼ ବଡ଼ କରିକି କାଟିବେ। ଏବେ ତା ପାଇଁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 7-8 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇଛି। ଭଲ ଭାବରେ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ପୁଣି ସେମ୍ ବ୍ଲେଣ୍ଡିଂ ଜାର୍କୁ ଭଲ ଭାବରେ ଧୋଇଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ତା'ର ପ୍ୟୁରି ବନେଇବି। ଏଠି ଟମାଟୋର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ପ୍ୟାନ୍ ଭଲ ଭାବରେ ଗରମ କରିନେଇଛି। ଏବେ ପ୍ୟାନ୍ରେ ଦେଇଦେବା ଆମେ 2-3 ଚାମଚ ରିଫାଇନ୍ ସନଫ୍ଲାୱାର ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଏବେ ଆମେ ସେଇଥିରେ ପନିରକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଭାଜି ନେବା, ଯେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ହାଲକା ହାଲକା ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣମାନେ ଏମିତି ହାଲକା ହାତରେ ତାକୁ ଓଲଟ ପାଲଟ କରିକି ଭଲ ଭାବରେ ଏମିତି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖିପାରୁଥିବେ, ଏଠି ଆମର ବହୁତ ହି ବଢ଼ିଆ ଭାବରେ କଲର୍ ହେଇକି ଭାଜି ହେଇଛି। ଆକୁ ଏବେ ଆମେ ଟିକେ ଅଳ୍ପ ପାଣି ଦେଇକି ରଖିନେବା, ପନିର ପୁରାପୁରି ସ୍ମୁଥ୍ ରହିବ। ଏଠି ଦେଖିପାରୁଥିବେ, ପୁରା ଫୁଲ୍ ପାଣି କରିକି ଆକୁ ସାଇଡ଼୍ରେ ରଖିନେବା। ବଳକା ତେଲରେ ଆମେ ଛତୁକୁ ମଧ୍ୟ ଭାଜି ନେବା। ଏଥିରେ ଆମେ ଛତୁକୁ ଏବେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆପଣମାନେ ଏଇ ପ୍ରୋସେସ୍ କରିପାରିବେ, କିନ୍ତୁ ଲଗାତାର ତାକୁ ଚଲେଇବେ। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେବା ଦ୍ୱାରା ଛତୁରେ ଯେଉଁ ପାଣି ଅଂଶ ଥାଏ, ସେଇଟା ଆମର ସେଇଟା ବାହାରିଯିବ ଆଉ ଭଲ ଭାବରେ ସେ ଭାଜି ହେଇଯିବ। ଏଇଠି ଦେଖିପାରୁଥିବେ, ଛତୁ ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି, ବହୁତ ବଢ଼ିଆ କଲର୍ ଆସିଛି। ଏମିତି ପୁରାପୁରି ଭଲ ଭାବରେ ଭାଜିବେ। ଏଇଠି ଏବେ ଛତୁକୁ ମୁଁ କାଢ଼ି ନେଇଛି। ସେମ୍ ପ୍ୟାନ୍ରେ ପୁଣି 2-3 ଚାମଚ ଏକ୍ସଟ୍ରା ତେଲ ଦେଇକି ମୁଁ ତାକୁ ଭଲ ଭାବରେ ଗରମ କରିନେଇଛି। ଆଉ ସେଇଥିରେ ଏବେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା, 2 ଖଣ୍ଡ ଡାଲଚିନି, ଗୋଟେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବା ଆଉ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଆଉ ଗୋଟେ ଚାମଚ ଏଠି ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଏଇ ଷ୍ଟେଜ୍ରେ ଆଡ଼୍ କଲେ ଆମର ମସଲା ଭଲ କଲର୍ ଆସିଥାଏ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଗୋଟେ ଚାମଚ ଏଥିରେ ଧନିଆ ପାଉଡ଼ର ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ଏଠି ମସଲା ହାଲକା କଷି ହେଇଯାଇଛି। ଆମେ ବାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ପୁଣି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟୋର ଆମେ ଭଲ ଭାବରେ କଷି ନେବା। ଏଇଠି ଦେଖିପାରୁଥିବେ, ଟିକେ ସମୟ କଷି ହେଲା ପରେ ଏମିତି ମସଲା ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଏଇଥିରେ ଗୋଟେ ଗିନା ପାଣି ଆଡ଼୍ କରିବା। ଏଇଥିରେ ମୁଁ ଟମାଟୋ ପେଷ୍ଟକୁ ରଖିଥିଲି, ସେଇଥିପାଇଁ ପାଣି ଏମିତି ଦେଖାଯାଉଛି। ଏବେ ପୁଣି ତାକୁ କିଛି ସମୟ ଭଲ ଭାବରେ କଷିଲା ପରେ ଦେଖିପାରୁଥିବେ, ମସଲା ଆମର ଏଠି ବହୁତ ହି ଭଲ ଭାବରେ ହେଇଯାଇଛି ଆଉ ବହୁତ କମ୍ ତେଲରେ ଆକୁ ଆମେ ବନେଇଛେ। ଏବେ ଏଇଥିରେ ପୂର୍ବରୁ ଭାଜିକି ରଖିଥିବା ପନିର ଆଉ ମସରୁମକୁ ଆଡ଼୍ କରିନେବା ଆଉ ଭଲ ଭାବରେ ପୁଣି ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ପୁଣି ଆମେ ତରକାରୀକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଘୋଡ଼େଇକି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏଇଠି ମୋର 4 ମିନିଟ୍, 5 ମିନିଟ୍ ପାଖାପାଖି ହେଇଯାଇଛି। ଏଠି ଦେଖିପାରୁଥିବେ, ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଆମର ଏଠି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଗ୍ରେଭି ମଧ୍ୟ ଏତିକି ଗ୍ରେଭି ରଖିବେ, ୟାଠୁ ଅଧିକ ଗ୍ରେଭି ରଖିବେନି କିମ୍ବା ୟାଠୁ କମ୍ ଗ୍ରେଭି ରଖିବେନି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ଲାଷ୍ଟକୁ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ପାଇଁ। ଏବେ ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ ଏବେ ଗରମା ଗରମ ସର୍ଭ କରିବା। ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ନାନ୍ କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ, ପୁରୀ ସାଙ୍ଗରେ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବହୁତ କମ୍ ତେଲ ମସଲାରେ ଏଇ ରେସିପିକୁ ବନେଇ ପାରିବେ, ବିନା କାଜୁରେ, ବିନା କ୍ରିମ୍ରେ। ଆପଣମାନେ ଦେଖିପାରୁଥିବେ ତା'ର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ବାସ୍ନା ମଧ୍ୟ ତା'ର ଆସୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ପନିର ଏଇଠି ଆମର କେତେ ସଫ୍ଟ ହେଇଛି, ଆପଣମାନଙ୍କୁ ଏଇଠି ଦେଖାଉଛି। ପୁରାପୁରି ସଫ୍ଟ, ପୁରା ତୁଳା ପୁରି ନରମ ହେଇଛି। ଯେଉଁ ଆମେ ଗରମା ଗରମ ତାକୁ ପାଣିରେ ବୁଡ଼େଇକି ରଖିଲେ, ସେଥିପାଇଁ ବହୁତ ହି ସଫ୍ଟ ହେଇଛି, ବହୁତ ନରମ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।